ଭାଇ, ଗୋଟେ ସିଗାରେଟ୍ ପ୍ୟାକେଟ୍ ଦେ।
ତମକୁ ମୋର ଆଣ ରାଜା, ତମେ ଯେମିତି ଆଉ କେବେ ବି ସିଗାରେଟ୍ ନ ଛୁଅ। ତମେ ସିଗାରେଟ୍ ଛୁଇଁଲ କେମିତି? ହଁ, ତମେ ଜାଣିନ ଏ ସିଗାରେଟ୍ ତମ ଦେହ ପାଇଁ କେତେ ଖରାପ। ଆଉ
ଦେହ ପାଇଁ ଭଲ ନୁହଁ, ଆଉ?
କିଛି ନାହିଁ।
ମୁଁ କିନ୍ତୁ ଜାଣିବାକୁ ଚାହୁଁଛି, ତୁ କହ।
ରାଜା, ତମେ ମୁହଁ ପାଖକୁ ଆଣିଲେ ସେ ସିଗାରେଟ୍ ସ୍ମେଲ୍ ମୋତେ ଭଲ ଲାଗେନି।
ଓକେ ମାଇ ସୁଇଟ୍ହାର୍ଟ, ଆଜିଠୁ କେବେ ଆଉ ସିଗାରେଟ୍ ମୁଁ ଛୁଇଁବିନି। କ'ଣ ହେଲା, ଏବେ ଖୁସି ତ?
ତୋର ସାହସ କେମିତି ହେଲା?
ଦେଖ ସାଙ୍ଗ, ଏ ସିଗାରେଟ୍ ଆଉ ପୁଣି ତୁ, ଛି। ଗୋଟେ କଥା ତୋତେ କହୁଛି, ନିଜ ଟେନସନ୍ ଦୂର କରିବା ପାଇଁ ଏସବୁ ବାଟ ଧରନା, ଆରେ ଜମା ଭଲ ନୁହେଁ, ବୁଝିଲୁ?
ତୁ ମତେ ଉପଦେଶ ଯାଉ କିଏ?
ଏ ଦେଖ ଖଡୁସ, ତୁ ଯାହା ଭାବୁଛୁ ଭାବ କି ନ ଭାବ, କିନ୍ତୁ ମୁଁ ତତେ ଆଜି ବି ମୋ ଦୋସ୍ତ ମାନେ। ଆଉ ଗୋଟେ କଥା ମୁଁ ଜାଣିଛି, ଫ୍ରେଣ୍ଡସିପ୍ଟା ଏମିତି ଦିନେ ଦୁଇ ଦିନ ପାଇଁ ନୁହେଁ, ସାରା ଜୀବନ ପାଇଁ ଥାଏ। ଆଉ ହଁ, ତୋଠୁ ବି ମୁଁ ସେଇ ଆଶା କରୁଛି। ସିଧା ଯାଇ ଗାଡ଼ିରେ ବସିବୁ। ଯେତିକି କହିଲି ସେତିକି କର, ମୋତେ ଅନାନା। ସିଧା ଯାଇ ଗାଡ଼ିରେ ବସ, ମୁଁ ତୋତେ ଘରେ ଛାଡ଼ିକି ଆସିବି। ଦେଖେ, ତତେ ଭଲ ଲାଗୁ କି ନ ଲାଗୁ, ତୁ ମୋ ସାଙ୍ଗରେ ଯିବୁ। ମୋତେ ମୋ ଡ୍ୟୁଟି କରିବାକୁ ଦେ, ଯା ଗାଡ଼ିରେ ବସ।
ରାଧା ମାଧବ, ତମେ ତ ଆଗରୁ ଏମିତି ନଥିଲ, ଏମିତି କାହିଁକି କରୁଛ?
ତମେ ମୋତେ ପାଗଳ କରିଦେଇଛ ଅନୁ। I love you. ତମେ ମୋଠୁ ଦୂରରେ ରହିଲେ ମୁଁ ସହିପାରୁନି। ସବୁବେଳେ ମୁଁ ତମକୁ ମୋ ପାଖରେ ଚାହୁଁଛି, ପାଖରେ, ଖୁବ୍ ପାଖରେ। ମୁଁ ତମକୁ ଛୁଇଁଲେ ତମକୁ ଭଲ ଲାଗୁନି? ଠିକ୍ ଅଛି, ମୁଁ ତମକୁ ଏ ଫୁଲରେ ଛୁଇଁବି।
ଅଭୟ, ବନ୍ଦ କର ନା। ରାଧା ମାଧବ, ମତେ ଏସବୁ ଭଲ ଲାଗୁନି। ଅଭୟ, ପ୍ଲିଜ ବନ୍ଦ କର। ଅଭୟ, ହେ ରାଧା ମାଧବ, ଇଏ ତ ପୁରା ପାଗଳ ହେଇଯାଇଛନ୍ତି। କ'ଣ କରିବି? ଚାଲାକି କରିକି ମତେ ଆଙ୍କୁ ସମ୍ଭାଳିବାକୁ ହବ। ହଁ, ଏ ବଗିଚାଟା କେତେ ସୁନ୍ଦର ହେଇଛି ରାଧା ମାଧବ। ଅଭୟ, ନାଇଁ, କେତେ ଜାତି ଜାତିର ଫୁଲ ଫୁଟିଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଅଭୟ, ସିରିୟସଲି ରାଧା ମାଧବ, ତମ ଟେଷ୍ଟକୁ ନା ମାନିବାକୁ ପଡ଼ିବ। ଏବେ ଇଏ ଟିକେ ଥଣ୍ଡା ପଡ଼ିଯାଇଛନ୍ତି। ଯାହା ହଉ ରାଧା ମାଧବ, ମୋତେ ଏଠୁ ଶୀଘ୍ର ଯିବାକୁ ହବ। ଅଭୟ, ବହୁତ ଡେରି ହେଇଗଲାଣି ନା? ଆମକୁ ଚାଲୁନ, ଆମକୁ ଏଠି ଯିବାକୁ ହବ। ରାଧା ମାଧବ, ଶୁଣ, କାଲି ନା ତମ ଘରେ ଆମେ ଭେଟ ହବା ନା, କ'ଣ କହୁଛ?
ମୁଁ ତମକୁ ଛୁଇଁଲେ ତମକୁ ଭଲ ଲାଗୁନି?
ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ପାଗଳ, ମୁଁ ଗୋଟେ ମୂର୍ଖ, ମୁଁ ମୂର୍ଖ, ମୁଁ ପାଗଳ, ମୁଁ ମୂର୍ଖ, ମୁଁ ପାଗଳ, ମୁଁ ମୂର୍ଖ।
ଆସ, ଆଗ ଆସ, ବସିଲ।
ବସ ଏଠି। ଅପା, କ'ଣ ହେଇଛି? ତମେ ଏମିତି କ'ଣ ହଉଛ?
କ'ଣ ହବ? ଯାହା ତମେ କହୁଥିଲ ସବୁ ସେଇଆ ହେଇଛି ରାଧା ମାଧବ, ସେଇଆ ହେଇଛି। ରାନୀ, ଜାଣିଛ ସେ କ'ଣ କଲେ? ସେ ରାନୀ, ରାନୀ, ମତେ କ୍ଷମା କରିଦିଅ। ମୁଁ ତମକୁ ଭୁଲ ବୁଝିଥିଲି ରାଧା ମାଧବ, ମୁଁ ତମକୁ ଭୁଲ ବୁଝିଥିଲି।
ନାଇଁ ଅପା, ନାଇଁ, କିଛି ନାହିଁ।
ତମେ ପିଲା ଲୋକ ହେଲେ ବି କ'ଣ ହବ, ମୁଁ ମହାମୂର୍ଖ। ତମେ ଜାଣିଛ, ତମ ଭଳିଆ ମୋର ଏତିକି ଟିକେ ବି ବୁଦ୍ଧି ନାହିଁ ରାନୀ, ବୁଦ୍ଧି ନାହିଁ। ମୁଁ ନା ତା ମିଛ ଭଲ ପାଇବାରେ ଫସି ଯାଇଥିଲି। ଜାଣିଛ, ସେ ନା ଗୋଟେ ବାଜେ ଲୋକ, ବହୁତ ବଡ଼ ବାଜେ ଲୋକ, ଆଉ ତା ମନରେ ବହୁତ ଗୁଡ଼େ ଅସନା ଜିନିଷ ଅଛି ରାନୀ, ବହୁତ ଅସନା ଜିନିଷ ଅଛି।
ଅପା, ତମେ ସେ ଲୋକର ଛଳନାରେ ସବୁ ଭୁଲି ଯାଇଥିଲ, କିନ୍ତୁ ବଡ଼ କଥା ହେଉଛି ଡେରି ହେଇଯିବା ଆଗରୁ ସତ କଥାଟା ତମେ ବୁଝିଗଲ। ଏବେ ତମେ ନିଶ୍ଚିନ୍ତରେ ରୁହ, ଜମା ବ୍ୟସ୍ତ ହୁଅନି। ମୁଁ ସେ ଲୋକକୁ ତମ ପାଖ ମାଡ଼ିବାକୁ ଦେବିନି। ତମେ ତାଠୁ କେମିତି ମୁକୁଳିବ ସେ ବ୍ୟବସ୍ଥା ମୁଁ କରିବି।
ରାନୀ, କେମିତି?
ଯାହା କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଏ ପରିବାରର ଇଜ୍ଜତକୁ ମୁଁ କେବେ ବି ତଳକୁ ପକେଇବିନି।
ଇରେ ହେଇ, ଇରେ ଇଏ ଅନୁ ଖଣ୍ଡିକ ବାହାରେ ଯାଇ ରାସଲୀଳା କରୁଛି, ଇଏ ପରିବାରର ଇଜ୍ଜତ ବାହାରେ ପକେଇଛି। ଆଚ୍ଛା, ଆଉ ଇଏ ଟୋକି ରାନୀ, ଇଏ ଚୁପ୍ ସୈତାନୀ ଟୋକି ଖଣ୍ଡକ ତାକୁ ସାହାଯ୍ୟ କରୁଛି ନାଇଁ? ଇଏ ଅନୁ ମନେ ମନେ ରାଧା, ଆଉ ଇଏ ଖଣ୍ଡକ ତା ସଖୀ ଲଳିତା। ହଉ ହଉ ହଉ, ତମ ଦି ଟୁପୁସି ମୁହିଁଙ୍କ କଥା ଯଦି ମୁଁ ନ ବୁଝିଛି, ତାହେଲେ ତମେ ଦିଟା ମତେ କହିବ। ହଁ, ଦଉଛି ର, ଦଉଛି। ହରେ, ଇଏ ଲୀଳା ଆଗରେ କାହାରି ଲୀଳା କାଟୁ କରେନି ଇଏ ଟୁପୁସି ମୁହିଁ ଦିଟା। ଏ ରାନୀ ଏ ଘରେ କି କି ଲୀଳା ସବୁ କରୁଛି, ମୋତେ ଜୁଆଇଁ ପୁଅକୁ ଏବେ କହିବାକୁ ପଡ଼ିବ। ହଁ, ଏବେ ହିଁ ମୁଁ କହିଦେବି। ଆରେ ହେଇ, ଇଏ ଘରର ବୋହୂ ଗୁଡ଼ାକ ବାହାରେ ଯାଇକି ପରପୁରୁଷ ସାଙ୍ଗରେ ମାତିଛନ୍ତି। ଏଇ ସବୁ ହାତରୁ ଖସିଗଲେଣି ଜ୍ୱାଇଁ ପୁଅଙ୍କର। ନା, ଗୋଟି ଗୋଟି କିରି ସବୁ କଥା ମୁଁ ଜ୍ୱାଇଁ ପୁଅଙ୍କୁ କହିଦେବି, ଜାଣନ୍ତୁ ତାଙ୍କ ବୋହୂର ଲୀଳା। ହଁ ରେ, ଇଏ ଢିକିକି କାଠ ଭାବିଛନ୍ତି? ଜ୍ୱାଇଁ ପୁଅଙ୍କୁ କହିବି।
ଆପଣ ମୋତେ କିଛି କହିବାକୁ ଚାହୁଁଥିଲେ? କ'ଣ କହିବାକୁ ଚାହୁଁଥିଲେ ଆପଣ?
ହଁ, ମୁଁ କହୁଥିଲି କ'ଣ କି, ଆମର ଇଏ ରାନୀ, ହଁ, ରାନୀ ଆଉ ଅନୁ, ରାନୀ ଅନୁ ମାନେ ରାନୀ ଅନୁ ସାଙ୍ଗରେ କଥା ହଉଥିଲା।
କଥା ହଉଥିଲା? କ'ଣ କଥା ହଉଥିଲା? କ'ଣ କହୁଛନ୍ତି ଆପଣ?
ଇଏ କହୁଥିଲା ଜୟପୁଅ, ସେ କହୁଥିଲା ସେ ମୁଁ ଜାଣିନି ସେ କ'ଣ କହୁଥିଲା, କିନ୍ତୁ ସେ କହୁଥିଲା କିଛି ଗୋଟେ ଠିକ୍ ନାହିଁ, କିଛି ଠିକ୍ ନାହିଁ, କି କ'ଣ ଗୋଟେ ଭୁଲ ଭାଲ ହେଉଛି, କିଛି ଗୋଟେ ଠିକ୍ ନାହିଁ।
କିନ୍ତୁ କ'ଣ ଠିକ୍ ନାହିଁ?
ଲାଗୁଛି ଭୁଲା ରୋଗ ବୋଧେ ପୁଣି ଥରେ ବାହାରିଛି। ଆଈ, ଚାଲନ୍ତୁ, ଆପଣ ଏବେ ଟିକେ ବିଶ୍ରାମ କରିନିଅନ୍ତୁ। ଚାଲନ୍ତୁ, ଟିକେ ଶୋଇପଡ଼ିବେ।
ଆଈ, ଚାଲ, ଭିତରକୁ ଚାଲ।
ଆସନ୍ତୁ।
ମୁଁ ଦେବିନି, ମୋର ବିଶ୍ରାମ ଦରକାର ନାହିଁ। ତୋର କିଛି କାମ ଧନ୍ଦା ନାହିଁ କି ଏଠି ଠିଆ ହେଇଛୁ? କ'ଣଟା ଭୁଲ ଭାଲ ହେଇଯାଉଛି, କିଛି ଠିକ୍ ନାହିଁ।
ନମସ୍କାର ଆଇମା, କେମିତି ଅଛ? ସବୁ ଠିକଠାକ ତ? ଭଲ ତ?
ଏ ରାଜା, ତୁ ଅଫିସରୁ ଫେରିଲୁ ତାହେଲେ?
ହଁ ଆଈ।
ଏଇ ଏ ବାବା, ଏ ରାଜା, ତୁ ଅଫିସରୁ ଫେରିଲୁ ତାହେଲେ?
ହଁ ଆଈ।
ଏଇ ଏ ବାବା ରେ, ତତେ ଛାଡ଼ିଦେଲେ ତ ପ୍ରିୟାର ଚିହ୍ନ ବୋଲି ଏ ଘରେ ଆଉ କିଛି ନାହିଁ। ଇଏ ତୁ ତା ରକ୍ତ ବୋଲି ତୁ ମୋ ଦୁଃଖ ବୁଝୁଛୁ ଆଉ ମୁଁ ତୋ ଦୁଃଖ ବୁଝୁଛି, ମାନେ ବୁଝିପାରୁଛି। ହେଁ, ନହେଲେ ତ ଏ ଘରେ ସମସ୍ତେ ତତେ ଆଉ ମତେ ବିଲେଇ କୁକୁର ଭଳିଆ ବ୍ୟବହାର ଦେଖାଉଛନ୍ତି। ଛି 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 ଛି। ଏ ବାବା, ଆସୁନା, ଆ ଟିକେ ବ, ଆ ଟିକେ ମୋ ପାଖରେ ବ, ଆ। ହେ ଘରେ ତ ନିଜ ଲୋକଙ୍କର ଆଦର ନାହିଁ, ହେଲେ ପର ଲୋକଙ୍କୁ ଏଠି ଆଣିକି କୋଳରେ ବସା ହଉଛି। ଦେଇ ଦେ। ଛେ ଛେ ଛେ, କ'ଣ ଆଉ କହିବି? କୋଉଠୁ କୋଉଠୁ ବୁଲା କାଙ୍ଗାଳ ସବୁ ଆସି ଯାଉଛନ୍ତି କେଜାଣି, ମୁହଁ ଉଠେଇକି ତ ଚାଲି ଯାଉଛନ୍ତି। ଏଇଟା ତ ଅନାଥ ଆଶ୍ରମ। ଆଉ କ'ଣ ଆଉ କହିବି, କହିବାକୁ ଖରାପ ଲାଗୁଛି। ଏ ଟୋକି ରାନୀ ଗୋଟାଏ ପରେ ଗୋଟାଏ ନିଜ ଲୋକଙ୍କୁ ଆଣି ସବୁ ଏ ଘରେ ଭର୍ତ୍ତି କରୁଛି। କାହିଁକି କାହିଁ କରୁଛି? କାହିଁକି ନା ତା ଲୋକମାନେ ଏଠି ଆସି ରହିଲେ ତା ତାର ଟିକେ ବଳ ବଢ଼ିବ, ତାପରେ ସେ ସମସ୍ତଙ୍କ ଉପରେ ଶାସନ ଜାହିର କରିବ। ଆମେ ସବୁ ଆଜ୍ଞା ଆଜ୍ଞା ହେଇକି ଶୁଣିବା।
ସୋନି, ଆଜିର ଦିନଟା କେମିତି କଟିଲା?
ଆଉ ସବୁ ଠିକ୍ ଠାକ୍ ତ?
ହଁ, ସେ କଥା ପଚାରିବାର ଅଛି, ପୁରା ଚାଙ୍ଗା।
ତୋର ଯଦି ଜେରା ସରି ଯାଇଥାଏ ତାହେଲେ ମତେ ଟିକେ ଉଷୁମ ପାଣି କରିକି ଦବୁ। ରାନୀ, ତତେ କହୁଛି।
ଆଜ୍ଞା। ଆଈ, ନିଅନ୍ତୁ।
କିରେ, ଏଇଟା ଏତେ ଥଣ୍ଡା କଣ? ଭାଇଟା ଉଷୁମ ପାଣି ମାଗିଲେ ଥଣ୍ଡା ପାଣି ନେଇକି ଚାଲିଆଇଲା। ଆଉ ଅନେଇଛୁ କଣ, ଯାଉନୁ? ଉଷୁମ ପାଣି।